ମହାଶିବରାତ୍ରିରେ ଜାଗର ଜାଳିବାକୁ ଭକ୍ତଙ୍କ ସମାଗମ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳର ପୁରାତନ ପ୍ରସିଦ୍ଧ ଶୈବପୀଠ ଅନନ୍ତେଶ୍ୱରଙ୍କ ପୀଠରେ ଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ତଥା ବ୍ରତଧାରୀ ମହିଳାମାନେ ଶିବ ଉପାସନା ନିମନ୍ତେ ଯୋଗ ଦେଇଛନ୍ତି। ସହସ୍ରାଧିକ ଭକ୍ତ ଯୋଗ ଦେଉଥିବାରୁ ଶୃଙ୍ଖଳିତ ପରିଚାଳନା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜାଗର ଯାତ୍ରା ଉପଲକ୍ଷେ ଶ୍ରଦ୍ଧାଳୁ, ଭକ୍ତ ତଥା ସାଧାରଣଙ୍କ ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଯାତ୍ରାରେ କିଣାବିକା ନିମନ୍ତେ ବିଭିନ୍ନ ଦୋକାନ ବଜାରମାନ ବସିଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ଶିବରାତ୍ରି ଜାଗର, କ'ଣ କ'ଣ ରହିଛି ଏ ପ୍ରାଚୀନ ଶୈବପୀଠରେ?
ଏ ମନ୍ଦିର ଅନଙ୍ଗ ଭୀମଦେବଙ୍କ ଅମଳର ଏ ମନ୍ଦିର। ଏଠି ଅନଙ୍ଗ ଭୀମଦେବ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୂର୍ବ କୀର୍ତ୍ତି ଅନୁସାରେ ମନ୍ଦିର ପୂର୍ବମୁଖା ଥିଲେ ଏବଂ ସେ ପୂଜା ପାଉଥିଲେ। କିନ୍ତୁ ଗୋଟେ ଭକ୍ତ ପାଇଁ ଏକ ନଦୀ ବଢ଼ି ସମୟରେ ସେ ଭକ୍ତଟି ସବୁଦିନେ ସେ ମହାଦେବଙ୍କୁ ଦର୍ଶନ ନ କଲେ ସେ ଜଳ ଗ୍ରହଣ କରନ୍ତିନି। ତେଣୁ ସେ ଭକ୍ତ ନଦୀ ବନ୍ୟାରେ ଯେତେବେଳେ ଚାରି ଚତୁର୍ଦିଗ ବୁଡ଼ି ଯାଇଛି, ଗୋଟେ ପଶ୍ଚିମ ପଟରେ ଗୋଟେ ଆମ୍ବ ତୋଟା ଥିଲା। ସେ ତୋଟାରେ ସେ ଭକ୍ତଟି ସେ ଆମ୍ବ ଗଛ ଉପରେ ଚଢ଼ିକିରି ଅଛି। ସେ 3 ଦିନ ହେଲାଣି ଜଳସ୍ପର୍ଶ ବି କରିନଥିଲା। ସେ ମହାଦେବଙ୍କୁ କହିଲେ ଯେ ତୁ ଯଦି ମୋତେ ଦର୍ଶନ ନ ଦେଉ, ତାହେଲେ ମୁଁ ଜଳସ୍ପର୍ଶ କରିବିନି, ମୁଁ ଏଇଠି ମରିବି। ମନ୍ଦିର ଆଜି ଯେଉଁ ଭଗ୍ନ ଅବସ୍ଥା ହେଇଛି, ସେ ମନ୍ଦିର ପୂର୍ବରୁ ପଶ୍ଚିମକୁ ପଶ୍ଚିମମୁଖା ହେଇଗଲେ ଏବଂ ସେ ଭକ୍ତ ସେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ସେ ଜଳସ୍ପର୍ଶ କରିଥିଲେ। ଇଏ ମନ୍ଦିରରେ ଆମର ଜାଗର, ପ୍ରତ୍ୟେକ ଶିବ ମନ୍ଦିରର ଯାହା ଯାହା ବିଧି ରହିଛି ଜାଗର, ତାପରେ ଆପଣଙ୍କର ଗୋଟେ ପୁଷୁ ପୂର୍ଣ୍ଣମୀରେ ଚତୁର୍ଦ୍ଦଶୀ ମେଳା ଏବଂ ଏଠି ଏପ୍ରିଲ ମାସରେ ପଣା ସଂକ୍ରାନ୍ତି ସମୟରେ ସପ୍ତ ଦିବସ ବ୍ୟାପୀ ଯଜ୍ଞ ଏବଂ ପାଟୁଆ ଯାତ୍ରା ଏଠି ହୁଏ। ଏଠି ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ଆଉ ଆଜି ଜାଗରରେ ମଧ୍ୟ ଆଜି ମୋର ଯାହା ଅନୁମାନ ବୋଧେ 10-15 ହଜାର ଲୋକରୁ ଉର୍ଦ୍ଧ୍ୱ ଯାତାୟାତ କରିଛନ୍ତି। ଆଜି ରାତି 11ଟା 20 ଗତେ ମହାଦୀପ ମନ୍ଦିର ଉପରକୁ ଉଠିବେ ଏବଂ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନଟି ଚାଲିଛି।
ଆଜି ଅନନ୍ତେଶ୍ୱର ମହାପ୍ରଭୁଙ୍କର ଜାଗର ଦିବସ। ଇଏ ଦୀର୍ଘ 70ରୁ 80 ବର୍ଷ ହେବ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ପୂଜାରୀମାନେ ସବୁ ମିଶିକି ଏ ଅନୁଷ୍ଠାନଟାକୁ ଚଳାଉଛୁ। ଆମମାନଙ୍କର ଏ ଲେଣ୍ଡୁଆ ଭବାନୀପୁରରେ ଇଏ 50 ଖଣ୍ଡ ଗାଁ ଭିତରେ ଲୋକମାନେ ଆସିକି ଏ ଜାଗରରେ ଉପସ୍ଥିତ ହୁଅନ୍ତି। ଆଉ ଆମର ପ୍ରଥମ ରାତି 3, 3:30ରୁ ଆମର ମହାଦେବଙ୍କୁ ଗାଧେଇ ଦେଇ ସ୍ନାନ କରି ଆମେ ନୀତିକାନ୍ତି କରୁ। ଆମର ରାତି 11ଟା 20ରେ ମହାଦୀପ ଉଠେ ଆଉ ସମସ୍ତ ପୂଜାରୀମାନଙ୍କ ଉପସ୍ଥିତିରେ ଏ ମହାଦେବ ଉଠାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ବାଜା ବାଣ ସହିତ ଏ ଦୀପ ଆମେ 11ଟା 20ରେ ମହାଦେବଙ୍କ ମସ୍ତକରେ ଉଠେଇକି ରଖୁ, ଚଢ଼ାଉ।
ଏଠାରେ ଉଲ୍ଲେଖନୀୟ ଯେ ଏହି ଅନନ୍ତେଶ୍ୱରଙ୍କୁ ନେଇ ମଧ୍ୟ ପ୍ରାଚୀନ କିମ୍ବଦନ୍ତୀ ରହିଥିବା ଶ୍ରଦ୍ଧାଳୁମାନଙ୍କଠାରୁ ଶୁଣିବାକୁ ମିଳେ। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।